ଶିକ୍ଷକ ନିଯୁକ୍ତି ଦାବିରେ ଖେମଡାଖାର ବିଦ୍ୟାଳୟରେ ପଡିଲା ତାଲା। ଆନ୍ଦୋଳନରେ ଅଭିଭାବକ ଓ ଛାତ୍ରଛାତ୍ରୀ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଖେମଡାଖାର ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏହି ବିଦ୍ୟାଳୟକୁ ନିତିଦିନ ଆଖପାଖ ପାଞ୍ଚଟି ଗାଁର ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆସିଥାନ୍ତି। ନିକଟରେ ଏହି ବିଦ୍ୟାଳୟରେ ଗଣିତ ଓ ବିଜ୍ଞାନ ପାଠ ପଢ଼ାଉଥିବା ଶିକ୍ଷକ ଟିକେଚାନ୍ଦ ବାରିଙ୍କୁ ସିଆର୍ସିସି ଭାବେ ଦାୟିତ୍ୱ ଦେବା ପରେ ସେ କାର୍ଯ୍ୟାଳୟ କାମ ଯୋଗୁଁ ପାଠ ପଢ଼ାଉ ନାହାନ୍ତି। ତେବେ ପିଲାମାନଙ୍କ ପାଠପଢ଼ା ପାଇଁ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ସ୍କୁଲ ପରିଚାଳନା କମିଟି ବିଓଙ୍କୁ ଲିଖିତ ଭାବରେ ଜଣାଇଥିଲେ। ହେଲେ ବିଓ ଏ ବିଷୟରେ କୌଣସି ଗୁରୁତ୍ୱ ନ ଦେବାରୁ ଆଜି ବିଦ୍ୟାଳୟକୁ ତାଲା ବନ୍ଦ କରି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଯେପର୍ଯ୍ୟନ୍ତ ନୂତନ ଶିକ୍ଷକ ନିଯୁକ୍ତି ନ ଦେବେ, ସେପର୍ଯ୍ୟନ୍ତ ତାଲା ବନ୍ଦ ରହିବ ବୋଲି ଅଭିଭାବକମାନେ କହିଛନ୍ତି।
ଆମେ ଖେମେଡଖାର ଗ୍ରାମବାସୀ ଆଜ ବାଧ୍ୟ ହେଇଛୁଁ ସ୍କୁଲକେ ତାଲା ଦେବାର୍ ଲାଗି। ଗତ 18 ତାରିଖ ଦିନେ ଆମର ସ୍କୁଲର ସବୁ ସ୍କୁଲ କମିଟି ବିଓ ନିକେ ପଦମପୁର ଯାଇକିରି ଆମେ ଅର୍ଜି ଦେଇଛୁଁ। ଆମର ସ୍କୁଲର ଯିଏ ସାଇନ୍ସ ଟିଚର, ମ୍ୟାଥ୍ ପଢ଼ାସନ୍, ସେ ଟିଚରକେ ଟ୍ରାନ୍ସଫର୍ କରିକି ନେଇଗଲେ। ଆଉ ଆମେ ଯାଇକିରି ତାହାକୁ ଅର୍ଜି ଦେବାର ସତ୍ତ୍ୱେ ବି ସେ ଆମକୁ 4 ଦିନ ଭିତରେ ଶିକ୍ଷକ ପଠଉଛେଁ ବୋଇଲେ, ଆଉ ଯେତେବେଲେ ନି ପଠାଲେ, 6 ନମ୍ବର ଦିନେ ଆମେ ସ୍କୁଲକେ ତାଲା ଦେବାର୍କେ ବାଧ୍ୟ ହେଇଛୁଁ। ଆଉ ଆମର ସେ 3 ଦିନ 4 ଦିନ ବି ଆମକୁ ସେ ଯେନ୍ ଆଜ୍ଞା ଟିଚର ଥିଲେ, ସେ ତାକୁ ବି ପଢ଼ାବେ, କ୍ଲାସ୍ କରବେ ବୋଇଲେ ପ୍ରତିଶ୍ରୁତି ଦେଲେ, କିନ୍ତୁ କେବେ ସେ ଆଜ୍ଞା ବି ନି ପଠାବାର୍ କି ନି ଆସବାର୍ ସେ ଆଜ୍ଞା। ତେଣୁ ଆମର୍ ସ୍କୁଲକେ ପାଞ୍ଚ ଛଅ ଖଣ୍ଡ ଗାଁର ଛୁଆ ପଢ଼ୁଛନ୍। ଆଉ ଆମର୍ ସ୍କୁଲ ଯଦି ବନ୍ଦ ହେଇଯିବା, ମେନ୍ ରୋଡ଼ ଉପରେ ଅଛେ, ଆମର୍ ସ୍କୁଲକେ ମାଷ୍ଟର ନି ଦେବାର୍ ଯାଏ ଆମେ ସ୍କୁଲ ବନ୍ଦ କରମୁ।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।